ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବ ବିଜେପି। ବିଜେପିକୁ ଟାର୍ଗେଟ କରି କେଜରିୱାଲଙ୍କ ବୟାନ। ଗୁଜରାଟରେ ହାରିବାକୁ ଯାଉଛି ଭାଜପା। ବିଜେପି ଏବଂ କଂଗ୍ରେସ ଦଳ ମଧ୍ୟରେ ଜାରି ରହିଛି ଟଣାଉଟରା। ଆଦର୍ଶଗତ ଚିନ୍ତାଧାରାକୁ ନେଇ ଉଭୟ ଉଭୟଙ୍କୁ ସମାଲୋଚନା କରିବାକୁ କୌଣସି ପରିସ୍ଥିତିକୁ ବି ହାତ ଛଡ଼ା କରୁନାହାନ୍ତି। ଏଭଳି ପରିସ୍ଥିତିରେ ଶୁଣିବାକୁ ମିଳୁଛି ଯେ ମୋଦିଙ୍କ ପରେ ସୋନିଆ ଗାନ୍ଧୀଙ୍କୁ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବ। ତେବେ ବାସ୍ତବରେ ଏହି କଥା ଏକ ପ୍ରଶ୍ନର ଜବାବରେ କହିଛନ୍ତି ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଶାସକ ଭାଜପାକୁ ନିଶାନ କରି ପ୍ରଶ୍ନର ଜବାବରେ କେଜରିୱାଲ କହିଛନ୍ତି ଯେ ବିଜେପି ଯାଉଛି, ଆମ୍ ଆଦମୀ ପାର୍ଟି ଆସୁଛି। ଗୁଜରାଟରେ ଯାହା କିଛି ଦୁର୍ନୀତି ଘଟିଛି, ସେଗୁଡ଼ିକର ଯାଞ୍ଚ ହେବ ଏବଂ ଜନସାଧାରଣଙ୍କୁ ସେମାନଙ୍କ ଟଙ୍କା ମଧ୍ୟ ଫେରସ୍ତ ଦିଆଯିବ। ମେଧା ପାଟକରକୁ ସିଏମ୍ ପ୍ରାର୍ଥୀ କରିବା ପ୍ରଶ୍ନରେ ଅରବିନ୍ଦ କେଜରିୱାଲ ବିଜେପି ଉପରେ ଆକ୍ରମଣ କରି କହିଛନ୍ତି ଯେ ସୋନିଆ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ବିଜେପି ଚାହୁଁଛି। ବାସ୍ତବରେ ବିଜେପିର ଅଭିଯୋଗ ଉପରେ ସାମ୍ନାକୁ ଆସିଛି ଏହି ମାମଲା। ବିଜେପି ଅଭିଯୋଗ ଆଣିଥିଲେ ଯେ ଆମ୍ ଆଦମୀ ପାର୍ଟି ଗୁଜରାଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ମେଧା ପାଟକରକୁ ଓହ୍ଲାଇବ। ଏନେଇ କେଜରିୱାଲ ଆହୁରି କହିଛନ୍ତି ଯେ ବିଜେପିର ଲୋକମାନେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେଥିପାଇଁ ସେମାନେ ଏପରି ନାଟକବାଜି କରୁଛନ୍ତି। ଏହା ଗୁଜରାଟର ଲୋକଙ୍କ ପାଇଁ ଲାଭଦାୟକ ହେବ ନାହିଁ। ଅନ୍ୟପଟେ ଗୁଜରାଟର କେଜରିୱାଲ କିଏ ହେବ ସେ ନେଇ ପ୍ରଶ୍ନ କରାଯାଇଥିବା ବେଳେ ତାହା ଗୁଜରାଟବାସୀ ଚୟନ କରିବେ ବୋଲି ମତ ରଖିଥିଲେ ଆପ୍ ସଂଯୋଜକ। ସୂଚନା ଅନୁଯାୟୀ 24 ନିର୍ବାଚନରେ ଆପ୍ର ଟାର୍ଗେଟ ହେଉଛି ଗୁଜରାଟ। ଏଥର ନିର୍ବାଚନରେ ସବୁ ସିଟ୍ରେ ଆପ୍ ପ୍ରାର୍ଥୀ ଦେବା ସହ ପ୍ରତିଦ୍ୱନ୍ଦିତା କରିବାକୁ ଦଳ ପକ୍ଷରୁ ସ୍ଥିର କରାଯାଇଛି। ଏହା ସହ ନିର୍ବାଚନ ପୂର୍ବରୁ ଘନ ଘନ ଗୁଜରାଟ ଗସ୍ତ କରି ଭାଜପାକୁ ପରାସ୍ତ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଆରମ୍ଭ କରିସାରିଛନ୍ତି କେଜରିୱାଲ। Bureau report, rising Odisha.